ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ ସହ ସମୀକରଣର ଗତ କ୍ଲାସ୍ରେ କିଛିଟା ପଢ଼ିଥିଲେ। ଆଉ କେତେଟା ଉଦାହରଣ ନେଇକରି ମୁଁ ବୁଝେଇବାକୁ ଚାହୁଁଛି। ଏଠି ଦେଖ, ସମୀକରଣ ଅଛି 11x 15y 20 plus 23 equal to 0। ପ୍ରତିକଳ୍ପନରେ କ'ଣ କରାଯାଏ ନା, ଏପଟେ ଯାହାକୁ ରଖିବାକୁ ଆମେ ଚାହୁଁଛୁ, ଅଜ୍ଞାତ ରାଶି ଏଠି କିଏ? ଏକ୍ସ ଆଉ ୱାଇ। ତ ମୁଁ ଏକ୍ସକୁ ରଖିବି, ସେଥିପାଇଁ ପୁରାଟା ରହିଲା, ବାକି ଦୁଇଟାକୁ ମୁଁ ଆର ପଟକୁ ନେଇଗଲି। ତ -15y minus 23 ଗଲା। ଇଏ ଯେହେତୁ ପ୍ଲସ୍ ଥିଲା, ଆର ଆଡ଼େ ଗଲେ ମାଇନସ୍, ସିଏ ବି ପ୍ଲସ୍ ଥିଲା, ଆର ଆଡ଼େ ଗଲେ ମାଇନସ୍। ତ ବର୍ତ୍ତମାନ ଇଏ ଜିନିଷ ହେଲା ପରେ ଏଠି 11 ଅଛି, ତା ସାଙ୍ଗରେ 11କୁ ଆମେ ହଟେଇବା କେମିତି ନା, 11x ମାନେ 11 ଇଣ୍ଟୁ ଏକ୍ସ। ତେଣୁ ଏଠି ଇଣ୍ଟୁରେ ଅଛି, ତେଣୁ ଆମେ ଡିଭାଇଡ଼ କରିବା। ତ -15y minus 23 by 11। ବର୍ତ୍ତମାନ ହେଲା ଯେ ଏଇ ଜିନିଷଟା ଆମେ ଏକ୍ସ ପାଇଗଲେ। ବର୍ତ୍ତମାନ ଯେହେତୁ ଏକ୍ସ ପାଇଗଲେ, ସେ ଏକ୍ସର ମୂଲ୍ୟ, ପ୍ରତିକଳ୍ପନ ମାନେ ସେ ଏକ୍ସର ମୂଲ୍ୟ ତାର ଦ୍ୱିତୀୟ ସମୀକରଣରେ ଆମେ ବସେଇବା। ଏଇଟା ପ୍ରଥମ ସମୀକରଣ ଥିଲା, ଏଇଟା ଦ୍ୱିତୀୟ ସମୀକରଣ। ତ ଦ୍ୱିତୀୟ ସମୀକରଣରେ ଆମେ ବସେଇବା। ତ ଦ୍ୱିତୀୟ ସମୀକରଣ ବସେଇବାକୁ ହେଲେ 7x ସାଙ୍ଗେ ଇଣ୍ଟୁ ହେଇକି ଅଛି, ତେଣୁ 7 ଇଣ୍ଟୁ ଏକ୍ସର ମୂଲ୍ୟ -15y minus 23, ତ ବାଇ 11 ବସା ହେଲା। ବସା ହେଲା ପରେ ବାକି ଯାହା ଅଛି ସେମିତି ଲେଖି ଦିଆଗଲା। ବର୍ତ୍ତମାନ ଆମେ ୟାକୁ ଯୋଗ କରିବା ବା ବିୟୋଗ କରିବା। ତ ବର୍ତ୍ତମାନ ୟା ତଳେ ମୁଁ କହିଥିଲି ହରରେ 1 ଅଛି, ଏଠି ବି ହରରେ 1 ଅଛି। ଯେତେବେଳେ ହରରେ 1 ଥାଏ, ସେତେବେଳେ କ'ଣ ହେବ? ଏଇଟା ଇଣ୍ଟୁ ହେଇଯିବ। ତ 11, 11 ଦୁଣେ 22 ହେଲା, ଏଠି ବି 11 ଦୁଣେ 22, 220 ହେଲା। ବର୍ତ୍ତମାନ ଏଇ 11 ଇଏ 0 ସାଙ୍ଗରେ ଇଣ୍ଟୁ ହେଇଯିବ ନେକ୍ସଟ ଷ୍ଟେପ୍ରେ। ତେଣୁ 0 ଇଣ୍ଟୁ 11 ଯେଉଁଟା, ସେଟା 0 ହେଇଯିବ। ଏଇଠି କିନ୍ତୁ 15 ଇଣ୍ଟୁ 7 ହେଇଗଲା ଇଣ୍ଟୁ 105 ୱାଇ, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ରହିବ। 23 ଇଣ୍ଟୁ 7 161, ଆଉ ଯେମିତି ଅଛି ସେମିତି ରହିଲା। ବର୍ତ୍ତମାନ ଦୁଇଟା ୱାଇ ଏଠି ଅଛି, ଦୁଇଟା ୱାଇକୁ ଆମେ ପାଖେ ପାଖେ ଲେଖିବା। -105y, ଏଠି ମାଇନସ୍ ଅଛି, ସେ ତାର ମାଇନସ୍ ଧରିକିରି ଆଇବ। 22 ୱାଇ ମାଇନସ୍ଟା ଧରିକି ଆସିଲା। ତାପରେ ଏଇ ଦୁଇଟା ଯେହେତୁ ଦୁଇ ଜଣ ଯାକ ମାଇନସ୍ ଚିହ୍ନ, ତେଣୁ ଏଇ ଦୁଇଟାକୁ ପ୍ଲସ୍ କରାଯିବ। ତାହେଲେ ଏଇଟା ହେଲା -127y। ଆଉ ଇଏ ଏଇଠି କ'ଣ ଅଛି? ଇଏ ମାଇନସ୍ରେ ଅଛି, ଆର ସାଇଡ଼୍କୁ ଇକ୍ୱାଲ୍ ଆର ସାଇଡ଼୍କୁ ଯିବ। ଇଏ -220, ଇଏ ବି ଆର ସାଇଡ଼୍କୁ ଯିବ। ଦୁଇ ଜଣ ଆର ସାଇଡ଼୍କୁ ଗଲେ ପ୍ଲସ୍ ହେଇଯିବେ। ଆଉ ଦୁଇ ଜଣଙ୍କ ସାଇନ୍ ଯେହେତୁ ପ୍ଲସ୍, ଆମେ ପ୍ଲସ୍ କରିଦେଲେ। ବର୍ତ୍ତମାନ ଏଠି ହରଣକୁ ଆସିଲା, 381 by 127, 3 ଆସିଗଲା। ତାହେଲେ ଏଠି ୱାଇର ମୂଲ୍ୟ 3 ଆସିଲା, ତ ଏକ୍ସର ମୂଲ୍ୟ କେତେ? ଆମେ ଏକ୍ସର ମୂଲ୍ୟ କାଢ଼ିପାରିବା। ତ x equal to -15y minus 23 by 11 ଅଛି, ତ -15 into 3 minus 23 by 11। ତ ଇଏ ହେଇଗଲା -45, 45 minus 23 by 11। ତ ଆମର ସରି, ଏଇଠି ଏଇଟା ମାଇନସ୍ ଚିହ୍ନରେ ଅଛି, କାହିଁକି ନା ଏଇଟା ପ୍ଲସ୍ ଥିଲା, ଏଇଟା ମାଇନସ୍ ଥିଲା, ତେଣୁ -3। ତ ଏଇଟା ହେଲା -3, ତେଣୁ ଏଇଟା ହେଇଗଲା +45। ତାହେଲେ ଏଠି ଆସିଗଲା ଆମର 22, 22 ବିଭକ୍ତ 11 ହେଲା 2। ତାହେଲେ ଏକ୍ସର ମୂଲ୍ୟ ହେଲା 2 ଆଉ ୱାଇର ମୂଲ୍ୟ ହେଲା -3। ଆଉ ଗୋଟେ ଉଦାହରଣ ସେଠି ନିଆହେଇଛି। ସେ ଉଦାହରଣଟା ଦେଖ, ସେଇଠି ଅଛି ax plus by minus a plus b equal to 0 ଗୋଟେ ସମୀକରଣ, ଆଉ ଗୋଟେ ଅଛି bx minus ay minus a minus b equal to 0। ତ ଏଇ ଜାଗାରେ bx ରଖିକି ଆମେ minus ay minus a minus b ଆର ଆଡ଼କୁ ନେଲେ। ଯେହେତୁ ସବୁ ଗୁଡ଼ାକ ମାଇନସ୍ ଚିହ୍ନରେ ଥିଲା, ତେଣୁ ସବୁ ଗୁଡ଼ାକ ଆର ଆଡ଼କୁ ଗଲେ ପ୍ଲସ୍ ହେଇଗଲା। ତ bx equal to ay plus a plus b। ଏଠି x ଯେତେବେଳେ ବାହାରିବ, ବି ଇଣ୍ଟୁ ହେଇକି ଅଛି, ତ ବି ଡିଭାଇଡ଼ ହେଇଯିବ। ତ ସେଇ ମୂଲ୍ୟକୁ, ଏକ୍ସର ମୂଲ୍ୟକୁ ଆମେ ଏଠି ଦ୍ୱିତୀୟ ସମୀକରଣରେ ବସେଇବା। ଯଦି ସେଇଟାକୁ ଫାର୍ଷ୍ଟ ସମୀକରଣ ନେଇକି ଏକ୍ସ ବାହାର କଲେ, ତାହେଲେ ଏଇଠି ଦ୍ୱିତୀୟ ସମୀକରଣରେ ଏକ୍ସର ମୂଲ୍ୟ ବସେଇବା। ସେଇଠି ବସିଲା ବେଳେ ay plus a plus b by b ହେଲା। ତ ହରରେ 1 ଅଛି, ତେଣୁ ଏଇଟା ଇଣ୍ଟୁ ହେଲା, ବି ଇଣ୍ଟୁ ବି ୱାଇ ହେଲା plus b square y, b into minus a ହେଲା minus a b, b into b ହେଲା ବି ସ୍କୋୟାର। ଆଉ ଏଇ ଯେଉଁ ଏ ୟା ସାଙ୍ଗେ ଇଣ୍ଟୁ ହେଇକି ଅଛି, ଏଇଟା ଇଣ୍ଟୁ ହେଇଗଲା, a square y plus a square plus a b। ତାପରେ ଏଇଟା ଆସିଛି। ତାହେଲେ ଏବେ ଏଥିରେ plus a b minus a b cancel ହେଇଯିବ, ଆଉ ରହିଲା ଏ ସ୍କୋୟାର ୱାଇ Plus b square y plus a square plus b square। ଆଉ ଏଇ ବିଟା କ୍ରସ୍ ଇଣ୍ଟୁ ହେଇଗଲେ ଏପଟେ, ତାମାନେ 0 ହେଇଯିବ। ତାହେଲେ ବର୍ତ୍ତମାନ ଏଠି ୱାଇ କମନ୍ ନେଇଯାଉ। ୱାଇ କମନ୍ ନେଲେ a square plus b square ହେବ। ଆଉ ଏଠି କ'ଣ ହେବ? ଏ ସ୍କୋୟାର ଆର ଆଡ଼େ ଗଲେ minus a square, b square ଆର ଆଡ଼େ ଗଲେ ମାଇନସ୍ ବି ସ୍କୋୟାର। ଯଦି ମାଇନସ୍ କମନ୍ ଆସିଯିବ, a square plus b square ରହିବ। ତାହେଲେ ଏଇଟା ଆମର ଆସିଲା ମାଇନସ୍ର a square plus b square by a square plus b square ବୋଲେ -1, -1 y ହେଲା। ତାହେଲେ ଏକ୍ସ କେତେ? ଏକ୍ସ ହେବ a into minus one plus a plus b, ଏଇଠି ମୂଲ୍ୟ ବସେଇଲି, ବାଇ ବି। ତାହେଲେ ଏଇଟା ହେଲା minus a plus a plus b by b। A କଟିଗଲା, ବି ବାଇ ବି ହେଲା 1। ତାହେଲେ ଏକ୍ସ ହେଲା 1, ୱାଇ ହେଲା -1। ତ ଏଇଟା ହେଲା ଆଉ ଗୋଟେ ଉଦାହରଣ। ବର୍ତ୍ତମାନ ମୁଁ ଥାର୍ଡ଼ ଉଦାହରଣ ଗୋଟେ ଡେସିମାଲ ଉପରେ ନେବା। ଥାର୍ଡ଼ ଉଦାହରଣ ମୁଁ ନେଉଛି। ଥାର୍ଡ଼ ଉଦାହରଣ ହେଲା ଆମର 0.4x minus 1.5y equal to 6.5। ଏଇଟା ଗୋଟେ ସମୀକରଣ। ଯଦି ଏମିତି ଡେସିମାଲରେ ଥିଲେ ଆମେ କ'ଣ କରିବା? ଯେହେତୁ ପଏଣ୍ଟ ପରେ ନମ୍ବର ଗୋଟେ ଗୋଟେ ଅଛି ପଏଣ୍ଟ ପରେ, ତ ଏଇ ପୁରାଟାକୁ ଆମେ 10ରେ ଗୁଣନ ଦିଅ। 10ରେ ଯଦି ପୁରାଟା ଆମେ ଗୁଣନ କରିଦେଲେ ତାହେଲେ କ'ଣ ହେବ? ତାହେଲେ ଏପଟେ 10 ଗୁଣନ, ଏପଟେ ବି 10 ଗୁଣନ, ତାହେଲେ କ'ଣ ହେବ ନା ଏଇଟା ହେଲା 4x, ଏଇଟା ହେଲା 15y, ଏଇଟା ହେଲା 65। କାହିଁକି ନା 10 ଗୁଣନ ମାନେ ପଏଣ୍ଟ ଗୋଟେ ସିଫ୍ଟ ହେବ ରାଇଟ୍କୁ। ଯେତେବେଳେ ଆମେ 0.4 କଲେ ଇଣ୍ଟୁ 10, 40 ହେଲା। 40 ହେଲା ପରେ ଗୋଟେ ଆଗରୁ ପଏଣ୍ଟ ପଡ଼ିବ, ତ 4.0 ହେଇଯିବ। ତେଣୁ ଗୋଟେ ସିଫ୍ଟ କରିଯାଏ। ତାହେଲେ ଏଇଟା ହେଇଗଲା, ଆମେ ଗୋଟେ ସମୀକରଣ ପାଇଗଲେ। ନେକ୍ସଟ ସମୀକରଣ ହେଲା 0.3x 0.2y equal to 0.9। ଏଇଟା ବି ସେମିତି ଆମେ 10ରେ ଇଣ୍ଟୁ କରିଦେଲେ 3x 2y 9 ହେଲା। ତ ଆମେ ଆରାମରେ ୟାକୁ ଆମେ ସମାଧାନ କରିପାରିବା। ଗୋଟେ ସମୀକରଣରୁ ଆମେ ବାହାର କରିବା। ଏଇଠୁ ମନେକର ଏକ୍ସ ବାହାର କରିବା, ଏଇ ସମୀକରଣରେ ବସେଇବା, ହେଲା। ତ ସମୀକରଣଟା ଚେଞ୍ଜ ହେଇଗଲା ଏଠିକୁ, ଯେଉଁଥିରେ କି କୌଣସି ପଏଣ୍ଟ ବା ଡେସିମାଲ ଚିହ୍ନ ନାହିଁ। ତେଣୁ ଆମେ ଏଇଟାକୁ ଆରାମସେ କରିପାରିବା। ତ ଏଇଟାକୁ 1 ନ କରିକି ଆମେ ସମୀକରଣ ଏଇଟା 1, ଏଇଟା 2 କଲେ, ତ ଏଇଠି 3x ହେଲା, ଇଏ ପ୍ଲସ୍ ଅଛି, ଆର ଆଡ଼େ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ତ 3x equal to 9 minus 2y। ତାହେଲେ ଏକ୍ସ ହେଲା 9 minus 2y by 3। ଏଇ ଜିନିଷକୁ ମୂଲ୍ୟକୁ ଏଇଠି ବସେଇବା 4xରେ। ତ ଆମର ସମୀକରଣ ଅଛି 4x minus 51y equal to 65। ତ 4 into 9 minus 2y by 3 ବସେଇଦେଲେ ଆମେ minus 15y equal to 65। ଏଇ ଜାଗାରେ ମୁଁ କହିଥିଲି ଯେ ଇଣ୍ଟୁ ହେଇଯିବ, 4 ଇଣ୍ଟୁ 9 36। ଏଟା ହେଲା 4 ଦୁଣେ 8, 8y by 3 minus 15y equal to 65 ଅଛି। ତ ବର୍ତ୍ତମାନ ଏଇ ଜିନିଷଟା କ'ଣ ହେବ? କ'ଣ ହେବ ଦେଖିଦିଅ। ବର୍ତ୍ତମାନ ଯେହେତୁ ଆମର ଏଇଟା ଅଛି 36 minus 8y by 3 minus 15y equal to 65 ଅଛି, ତ ମୁଁ କହିଛି ଏଠି ତଳେ 1 ଅଛି, ତାହେଲେ ଏଇଟା ଏଇଠି ଇଣ୍ଟୁ ହେଇଗଲା 36 minus 8y minus 15 into 3 କେତେ? 45y by 3। ତ ବର୍ତ୍ତମାନ ଏଇ 3 କ୍ରସ୍ ଇଣ୍ଟୁ ହେଲା, କ୍ରସ୍ ଇଣ୍ଟୁ ହେଇଗଲେ ଆଉ ଏଇଟା ଦୁଇଟା ମାଇନସ୍ ଅଛି ବୋଲେ ହେଲା 53y, ଆଉ 65 ଇଣ୍ଟୁ 3 ତାହେଲେ 195। ତାହେଲେ ଏଠି ହେଇଗଲା minus 53y equal to 195 minus 36। ତ ଆମର ଆସିଗଲା 9, ଆଉ ଏଇଟା ହେଲା 5 1।
ତ y equal to 159 by minus 53, ଯେଉଁଟାକି -3। ତ ଆମର ଉତ୍ତର ହେଲା y equal to -3। ଏଇଟା ଆଉ ଥରେ ଦେଖିନିଅ। ଏଇଠି ସବୁ ଡେସିମାଲ ପଳେଇଗଲା, ଏକ୍ସର ମୂଲ୍ୟ ବାହାରିଲା 3x equal to, ଏଇଟା ଏପଟେ ଏଇ ଜିନିଷଟା ଏପଟକୁ ଚାଲିଗଲା, 9 minus 2y by 3। ବର୍ତ୍ତମାନ ଏଇଠି ଆମେ ଏଇ ମୂଲ୍ୟଟାକୁ ଏଇଠି ବସେଇବା 4xରେ। ଏକ୍ସ ଜାଗାରେ ପଡ଼ିଲା 9 minus 2y by 3। ବର୍ତ୍ତମାନ ମାଇନସ୍ 15y, କାହିଁକିନା ଏଇଟା ଅଛି, ଏଇଟା 65। ତ ଏଇଠି ଯେହେତୁ ୟା ତଳେ 1 ଅଛି, ତେଣୁ ଆମେ କ'ଣ କଲେ? ତାକୁ ଇଣ୍ଟୁ କଲେ। ସେଠି ଇଣ୍ଟୁ କରିକି ଏଇଟା ବାହାରିଲା, 3 କ୍ରସ୍ ଇଣ୍ଟୁ ହେବ, କ୍ରସ୍ ଇଣ୍ଟୁ ହେଲେ 195 ହେଲା। ଆଉ ବର୍ତ୍ତମାନ ମାଇନସ୍ 53y ହେଇଗଲା 195 minus 36। 36 ଆର ଆଡ଼େ ଗଲେ ମାଇନସ୍ ହେଇଯିବ। ତ ମାଇନସ୍ ହେଇଗଲା ପରେ ଆସିଗଲା ଏଇଟା 159, କାହିଁକିନା ୟାର ଗ୍ରେଟର ନମ୍ବର ଯେଉଁଟା ବିଗର ସେ ପ୍ଲସ୍ ଅଛି, ତେଣୁ ଏଠି ପ୍ଲସ୍ ରହିଲା। ତ ୱାଇ ହେଲା this Bai this, ତାମାନେ -3। ବର୍ତ୍ତମାନ ଏକ୍ସ ବାହାରିବ। ଏକ୍ସ କେମିତି ବାହାରିବ? ଏଇଥିରେ ଆମେ ଏକ୍ସର ମୂଲ୍ୟ ବସେଇଦେବା। ଆମକୁ ଦିଆହେଇଛି 9 ମାଇନସ୍, ଆମେ ପାଇଛେ 9 ମାଇନସ୍ ୱାଇର ମୂଲ୍ୟ ବସେଇବା, 2 ଇଣ୍ଟୁ -3। ୱାଇର ମୂଲ୍ୟ ବସେଇଲେ ଆମେ ଏକ୍ସ ପାଇଯିବା। ତାହେଲେ 9 minus 6 plus 6 by 3, ତ 15 by 3 equal to 5। ଏଇଠି ମାଇନସ୍ ଥିଲା, ମାଇନସ୍ 3 ଇଣ୍ଟୁ ହେଲା, ପ୍ଲସ୍ ହେଇଗଲା, ତାପରେ ଆମେ ପାଇଲେ 5। ତାହେଲେ ଆମେ ବୁଝିପାରିଲେ କି ଆଉ ଯେ କେଉଁ ହିସାବରେ ହେବ। ଆଉ ଗୋଟେ ଉଦାହରଣ, ଆଜି ତିନିଟା ଉଦାହରଣ ଦେଇକରି ପ୍ରତିକଳ୍ପନ ପ୍ରଣାଳୀର ମାନେ ଶେଷ କରୁଛି। ନେକ୍ସଟ କ୍ଲାସ୍ରେ ଅପସାରଣ ପଢ଼ିବା। 7।